ନିୟତି, ଯିଏ ଏକ ଏଷ୍ଟ୍ରୋଫିଜିସିଷ୍ଟ, ମୁମ୍ବାଇର ଏକ ମଲ୍ଟିନ୍ୟାସନାଲ ରିସର୍ଚ୍ଚ କମ୍ପାନୀରେ ନୂଆରେ ଜଏନ୍ କରିଥାଏ। ଦିନେ ରାତିରେ ନିୟତି ନିଜ ବେଡରୁମ୍ରେ ଆରାମ କରୁଥାଏ। ଏତିକି ବେଳେ ନିଜ କମନ ରୁମ୍ରୁ କିଛି ଶବ୍ଦ ଶୁଣି ସେଟାକୁ ଯାଇ ଦେଖେ ତ ତାର ସାମାନ ଗୁଡ଼ାକ ସେହିପରି ଅନପ୍ୟାକ୍ ହୋଇ ପଡ଼ିଛି। ଚାରିଆଡ଼େ ସେ ନଜର ମାରି ଦେଖୁଥିବା ବେଳେ ସେ ଦେଖିଲା, ସେଠି କାହାର ଏକ ଛାଇ ଚାଲିକି କାନ୍ଥ ଭିତରକୁ ଚାଲି ଯାଇଥିଲା। ଏହା ଦେଖି ନିୟତିର ରକ୍ତ ପାଣି ହୋଇଯାଇଥିଲା। ଏହି ସମୟରେ ବାହାରୁ କେହି ଜଣେ କବାଟକୁ ଧଡ଼ ଧଡ଼ କରି ମାରିବାକୁ ଲାଗିଲା। ଆଉ ନିୟତି କବାଟ ନ ଖୋଲିବାରୁ ସେ ଡୋର୍ ବେଲ୍ଟିକୁ ବି ବାରମ୍ବାର ମାରି ଚାଲିଲା। ଡରରେ ନିୟତି ଯେତେବେଳେ କବାଟ ପାଖକୁ ଯାଇ ଡୋରରେ ଥିବା I ହୋଲରେ ଦେଖେ ତ କିଏ ଥିଲା ନିୟତି ଆଉ କ'ଣ ଘଟିଥିଲା ସେ ରାତିରେ ତା ସହ, ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ପାଇଁ ତଳେ ଥିବା ଲିଙ୍କଟିକୁ କ୍ଲିକ୍ କରନ୍ତୁ ଏବଂ ଓଡ଼ିଆ ହରର ପଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।